ଯେଉଁଠି ଅଛି ମୁଁ, ଯେମିତି ଅଛି ମୁଁ, ସବୁ ଆଜି ତୁମ ପାଇଁ। ମନ ମୋ କହୁଛି ସବୁ ଜନମରେ ଥିବି ତୁମ ପୁଅ ହୋଇ। ତୁମ ପାଇଁ ଆଜି ପରିଚୟ ମୋର, ମୋ ପାଇଁ କି ତୁମେ ଚଳନ୍ତି ଠାକୁର। ବାପା ବାପା, ଏଇ ଜୀବନ ମୋ ତୁମ ଅନୁକମ୍ପା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ହେଉଛି ମକୁନ୍ଦ କୁମାର ଆଉ ଆପଣମାନେ ଦେଖୁଛନ୍ତି ଆପଣଙ୍କର ଅତି ପ୍ରିୟ ଭ୍ଲଗ୍ ଚ୍ୟାନେଲ୍ ମକୁନ୍ଦ ଓଡ଼ିଆ ବ୍ଲଗ୍। ତ ଆଜିର ଭିଡ଼ିଓ ଗୋଟେ ସ୍ପେଶିଆଲ ଭିଡ଼ିଓ ହେବାକୁ ଯାଉଛନ୍ତି। ତ ଆପଣମାନେ ଜାଣିଛନ୍ତି, ବାପା ଶବ୍ଦର ଅର୍ଥ ସତରେ ପ୍ରତ୍ୟେକ ପୁଅମାନଙ୍କୁ ନିଶ୍ଚୟ ଭାବରେ ଜଣା। ଆପଣ ଜଣେ ପୁଅ, ଆପଣ ଜଣେ ବାପା। ତ ନିଶ୍ଚିତ ଭାବରେ ଆଜିର ଏଇ ଭିଡ଼ିଓ, ଚାଲନ୍ତୁ ଆଜି ଆମର ବାଳକୃଷ୍ଣ ଭାଇଙ୍କୁ ଭେଟିବା ଏବଂ ପଚାରିବା ଏଇ ବାପା ଶବ୍ଦର ଅର୍ଥ ସେ କେତେ ନିଜ ଅନୁଭୂତିରେ, ନିଜ ଜୀବନରେ କେମିତି କ'ଣ ସେ ବୁଝିଛନ୍ତି ଏବଂ ଆମମାନଙ୍କୁ ମଧ୍ୟ ଆଜି ବୁଝେଇବେ। ଚାଲନ୍ତୁ ଭେଟିବା ଆମର ବାଳକୃଷ୍ଣ ଭାଇକି। ଜୟ ଜଗନ୍ନାଥ ଭାଇ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଓଡ଼ିଆ, ଜୟ ଓଡ଼ିଶା।
ଆଉ ଭାଇ, ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି।
ତ ଆପଣ ତ ଜାଣିଛନ୍ତି, ମୁଁ ବାଟେ ଘାଟେ ହଠାତ୍ ଦେଖା ହେଲେ ଆପଣଙ୍କ ସହିତ ଗୋଟେ ଭିଡ଼ିଓ ତିଆରି କରିବା ପାଇଁ ମନ ମୋର ବହୁତ ଉତ୍ସାହ।
ବହୁତ ଶ୍ରଦ୍ଧା ଆଉ ବହୁତ ପ୍ରେମ, ଭଲ ଭଲ ପାଇବାର ଅଛି। ଯାହା ହଉ, ବହୁତ କିଛି ସମସ୍ତଙ୍କଠୁ ନେଇକିନା ସମସ୍ତଙ୍କୁ ଯୋଗାଯୋଗ କରିବାଟା ଆପଣଙ୍କର ବହୁତ ଆଗ୍ରହ।
ତ ଆଜି ଗୋଟେ ଏମିତି ସୁନ୍ଦର ବିଷୟ ରଖିଛି। ଇଣ୍ଟ୍ରୋରେ ମୁଁ କହିଦେଇଛି ବାପା। ଏଇ ବାପା ଶବ୍ଦଟା କେତେ ମିଠା ସତରେ, ଯିଏ ପୁଅ ସେ ହିଁ ଜାଣିଛି। ଆଉ ଆଜି ତ ସେ ଦିନ ଆଉ ନାହିଁ। ମୋ ବାପା ବି ଚାଲିଗଲେଣି। ଆପଣଙ୍କ ବାପା ଏଇ ଅଛନ୍ତି ନାହିଁ ମୁଁ ଜାଣିପାରୁନି, ଚାଲି ଯାଇଥିବ।
ନାଇଁ, ମୋ ବାପା ଗଲେଣି,
ବାପା ବି ଚାଲିଗଲେଣି, କିନ୍ତୁ ତାଙ୍କ ସ୍ମୃତିଟା ଏବେ ବି ହୃଦୟରେ ଅଛି।
17 ମସିହାରେ ମୋ ବାପା ଚାଲିଗଲେ। ମାର୍ଚ୍ଚ 17 ତାରିଖରେ। ଆଉ ଯେହେତୁ ମୁଁ ସେତେବେଳକୁ ଥିଲି, ଯେହେତୁ ଗୋଟେ ସଂଗଠନରେ ମୁଁ ରହିଛି, ସେତେବେଳକୁ ମୁଁ ଭୁବନେଶ୍ୱରରେ ଆମର ଧାରଣା ହେଇଥିଲା, ସେତେବେଳକୁ ଥିଲି ସେଠି। ଯାହା ହଉ, ମୋ ଟିକେ ଖବର ଗଲା, ମୁଁ ଆସିଲାକୁ ମୋ ବାପାଙ୍କୁ ନେଇକିନା ଶ୍ମଶାନ ପାଖରେ ରଖିଥିଲେ। ଆସିଲା ପରେ ମୁଁ ମୋ ବାପାଙ୍କ ଯେତିକି ସେବା କରିବା କଥା କରାହେଲା, ତାଙ୍କୁ ପୁଣି ଯାହା ଦେଇକିନି ତାଙ୍କୁ ଅଗ୍ନି ସ୍ଥାପନ କଲି, ତାଙ୍କୁ ବିଦାୟ।
ବାପାଙ୍କର ଶେଷକୃତ୍ୟରେ ଆପଣ ପହଞ୍ଚି ପାରିଥିଲେ, ଯାହା ହଉ ଆପଣ ଭାଗ୍ୟବାନ ପୁଅ। ଏମିତି କିଛି ପୁଅ ଅଛନ୍ତି।
ମୋ ବାପାଙ୍କର ବଡ଼ ପୁଅ ମୁଁ। ଆଉ ମୋ ବାପା ଏତେ ଭଲ ପାଆନ୍ତି, ତାଙ୍କର ଏତେ ଆଶୀର୍ବାଦ ଯେ ବି ମୋ ବାପାଙ୍କୁ ଯିଏ ମୋ ବିଷୟରେ କ'ଣ କହିଦେବେ, ମୋ ବାପା କେବେ ବିଶ୍ୱାସ କରିବେନି ଯେ ମୋ ପୁଅ ୟା କ'ଣ କିଛି ଭୁଲ କାମ କରିଥିବ। କାହିଁକିନା ମୋ ବାପା ଗଲା ପର୍ଯ୍ୟନ୍ତ ମୋ ବାପାଙ୍କ ପାଖରେ ଠିଆ ହେଇନା କେବେ କଥା ବି ହେଇନି ଭଲ କିନା। କାହିଁକିନା କେବେ ମୋ ବାପାଙ୍କ ଆଗରେ ଠିଆ ହେଇନି।
ବାପାଙ୍କୁ ଡରୁଥିଲେ?
ନିହାତି, କାହିଁକିନା ଯେତେବେଳେ କାଳେ ମୋ ପାଟିରୁ କିଛି ଗଲେ ବାପା ମନ ଦୁଃଖ କରିଦେବେ। କିନ୍ତୁ ଏତିକି ଯାହା ହଉ ତାଙ୍କୁ ଆଶୀର୍ବାଦ ଅଛି, ମୋତେ ଜନ୍ମ କରିଥିଲେ କୋଉ ବେଳାରେ କହିପାରିବିନି, ବହୁତ ଦୁଃଖ ଲାଗେ ସେଇ କଥାଟା ମନେ ପଡ଼ିଗଲେ। ଆଉ ତାଙ୍କର ଏତେ ଆଶୀର୍ବାଦ ଦେଇଥିଲେ, ଯେତେବେଳେ ପ୍ରଭୁ ମାଆଙ୍କର ଦକ୍ଷିଣକାଳୀ ମଣ୍ଡପ ଯେଉଁ ସମସ୍ତଙ୍କ ସହଯୋଗରେ ଯେଉଁ ବନେଇକି ପ୍ରତିଷ୍ଠା କରାହେଇଥିଲା, ସେତେବେଳକୁ ମୋ ବାପା ଥିଲେ। ଆଉ କାମନେଶ୍ୱର ମହାପ୍ରଭୁଙ୍କର ମନ୍ଦିର ଯେତେବେଳେ ସବୁ ଶିବଙ୍କର ରତ୍ନମୁଦ ମରା ହେଲା, ମୋ ବାପାଙ୍କ ଆଶୀର୍ବାଦ ବହୁତ ଥିଲା। ଆଉ ତାଙ୍କ ଆଶୀର୍ବାଦ ସକାଶେ ଆଜି ମୁଁ ଯେତିକି ଯେଉଁଠି ପରିଚୟ
ଯୋଉଠି ଅଛ, ଯେମିତି ଅଛ,
ନିହାତି ମୋ ବାପାଙ୍କ ଆଶୀର୍ବାଦ ହିଁ ମୋ ପାଇଁ ମାନେ ବହୁତ ମୋ ଆଶୀର୍ବାଦ, ଯୋଉଟାକି ମୁଁ କେବେ ମାନେ ଏ ଜନ୍ମରେ କ'ଣ, ମୁଁ ସବୁ ଜନ୍ମରେ ମୁଁ ଭାବେ ଯେ ମୋ ବାପା ମୋ ପାଇଁ ସେଇ ମାନେ ପ୍ରଭୁ ରୂପରେ ଜନ୍ମ ହେଇଥାନ୍ତୁ, ମୋତେ ଟିକେ ଟିକେ ସବୁବେଳେ ଆଶୀର୍ବାଦ କରିଥାନ୍ତୁ।
ଭଲ।
ଆଉ
ଆଚ୍ଛା, ଇଏ ବାଳକୃଷ୍ଣ ଭାଇ, ଏମିତି କିଛି ଅନୁଭୂତି ମନେ ଅଛି ପିଲାଦିନର ଯେ ବାପାଙ୍କ ସାଙ୍ଗରେ ଯାତ୍ରା ଦେଖିଯିବା, ବେଲୁନ କିଣିବା ବା କୌଣସି ଅନୁଭୂତି ଏମିତି କିଛି ମନେ ଅଛି?
ନାଇଁ, ସେମିତି ତ ସେତେବେଳରେ ମୋ କହିବା କଥା, ମୁଁ ଧର 66 ମସିହା ମୋ ଜନ୍ମ। କିନ୍ତୁ ସେତେବେଳେ ଏତେ ଏମିତି ନଥିଲା। ସେତେବେଳେ ମୋ ବାପା ଭାରି ଷ୍ଟ୍ରିକ୍ଟଲି, ମାନେ କୁଆଡ଼େ ବିଶେଷ ପିଲାମାନଙ୍କୁ ଚଗଲାମି ଅଗଲା ଏ ସବୁ କରିବା ବା ଥରେ ଗୋଟେ ବିଡ଼ି ପଡ଼ିଥିଲା, ଜଣେ ଖାଇକିନା ପକେଇ ଦେଇଥିଲା ମୋ ଘର ସାମ୍ନାରେ। ସେତେବେଳେ ଗୋଟେ ପଥର ଗଦା ହେଇଥିଲା ଆମ ଘର ମୁହଁରେ। ସେତେବେଳକୁ ମୁଁ କ'ଣ ହେଲା, ମୋ ସାନ ଭାଇଟେ ପଡ଼ିଥିଲା। ମୁଁ ସେଠୁ କ'ଣ କରିଛି, ସେ ଖଣ୍ଡିଆ ବିଡ଼ିଟା ଖାଲି ମାନେ ପଡ଼ି ଯେହେତୁ ମୋ ହାତରେ ଏମିତି ଧରି ଦେଇଥିଲି। ସେ ଆସିକି ମୋ ବାପାଙ୍କୁ କହିଦେଲା, ମାନେ ହେଇଠି ମୋ ବାପା ମୋତେ ଏତେ ମାଡ଼ ଦେଇଥିଲେ ଯେ ତୁ ଛୁଆରୁ ମାନେ ବିଡ଼ି ଖାଇବା ପାଇଁ। ମୁଁ ପୁଣି ଖାଇନି, ମାନେ କିଛି ଜାଣିନି। କିନ୍ତୁ ମୋ ବାପା ହେଇ ଦିନଟାରୁ ମୁଁ ଏପର୍ଯ୍ୟନ୍ତ କେଉଁଦିନ ବିଡ଼ି, ସିଗାରେଟ୍ ବା କୌଣସି ମାଦକ ଜିନିଷ ମୋ ଜୀବନରେ ହେଇନି।
ଆଉ ଯାହା ହଉ, ତାଙ୍କ ଆଶୀର୍ବାଦରୁ ଏଇ ଯୋଉ ପ୍ରଭୁ
ଭୁଲରେ ହଉ ପଛେ ଯୋଉ ଶାସନଟା କାମ ଦେଇଛି।
ହଁ, ମାନେ ବହୁତ ଭଲ ଶାସନ, ଯୋଉଟା କି ମୋ ପାଇଁ ବହୁତ ଅମୃତ ତୁଲ୍ୟ ଥିଲା ଆଉ ଆଶୀର୍ବାଦ ଥିଲା। ସେଇ ଆଶୀର୍ବାଦ ସକାଶେ ଆଜି ମୁଁ ପାଞ୍ଚ ଜଣରେ ଯାହା ହଉ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆଉ ସମସ୍ତଙ୍କ ପାଖରେ ଯେଉଁ ଟିକେ ଟିକେ ସ୍ନେହ ପାଉଛି, ଯେହେତୁ ତାଙ୍କରି ଆଶୀର୍ବାଦରେ ହିଁ ମୁଁ ପାଉଛି। ଆଉ ଆଜି ଯେଉଁ ଅନନ୍ତ ଶ୍ରୀକ୍ଷେତ୍ର, ଯାହା ହଉ ତାଙ୍କ ଆଶୀର୍ବାଦରୁ ଆଜି ମୁଁ ସେଇ ପୀଠକୁ ଯାଇପାରୁଛି ବା ସେଇ ପୀଠ ପାଇଁ ଟିକେ ପରିଚୟ ମଧ୍ୟ ପାଇଛି। ସେଇ ଯୋଗୁଁ ମୁଁ ସବୁବେଳେ ମୋର ଟିକେ ମନେ ପଡ଼େ, ଯାହା ହଉ ମୋ ବାପା ମୋତେ କେତେ କେଉଁ ବେଳାରେ ଜନ୍ମ ଦେଇଥିଲେ, ଆଜି ସେ ନାହାନ୍ତି। କିନ୍ତୁ ମୋ ବାପା ନଥିଲେ ସୁଦ୍ଧା ମୁଁ ସବୁବେଳେ କହିଥାଏ, ବାପା, ତୁମ ଆଶୀର୍ବାଦ ଆଜି ମୋ ପାଇଁ ବହୁତ ସ୍ୱର୍ଗଠୁ ଆହୁରି ବଡ଼। ଆଉ ଏଇ ଜିନିଷଟା ପାଇଁ ମୁଁ ସବୁବେଳେ ମୋ ବାପାଙ୍କ ବାପା ମାଆଙ୍କ ମାନେ କହିଥାଏ ଯେ କି ବେଳାରେ ମୋତେ ଜନ୍ମ କରିଥିଲ, ଆଜି ଏଇ ଟିକେ ଆଶୀର୍ବାଦ ମୁଁ ପାଇଛି ଆଉ ପ୍ରଭୁଙ୍କ ସାନ୍ନିଧ୍ୟ ମଧ୍ୟ ତା ଦେହରୁ ପାଇଛି।
ଆଚ୍ଛା, ଇଏ ବାଳକୃଷ୍ଣ ଭାଇ, ଯେଉଁ ଆପଣ ଅନୁଭୂତିଟି କହିଲେ, ମୋତେ ବି ବ୍ୟକ୍ତିଗତ ଭାବରେ ଖୁବ୍ ଭଲ ଲାଗିଲା। ଦେଖନ୍ତୁ, ବାପା ମା ମାନଙ୍କର ଚିନ୍ତାଧାରା ସବୁବେଳେ ପିଲାମାନେ କେମିତି ଭବିଷ୍ୟତରେ ଭଲ ମଣିଷ ହେବେ, ଏଇ ଚିନ୍ତାଧାରା ସବୁବେଳେ ରହିଥାଏ। କିନ୍ତୁ ଆମେ ବାପା ମାଆଙ୍କୁ ଠିକରେ ବୁଝିପାରୁନଥାଏ।
ମୋ ସର୍ଭିସ କରିବାରେ ମୋ ବାପାଙ୍କ ହାତ, ମୋ ବାପାଙ୍କ ଆଶୀର୍ବାଦ ହିଁ ଏକାନ୍ତ କାମ୍ୟ ବହୁତ ଥିଲା। ମାନେ ସିଏ ହିଁ ମୋତେ ଏ ସର୍ଭିସରେ ଯାହା ବି କରେ, ସେ ନେଇକିନା ହିଁ ସବୁ କାମ ଆଶା ରଖିଥିଲେ, ବହୁତ ଆଶା। ଯେତେବେଳେ ମୋର ପୁଣ୍ୟ ପର୍ବ ଯାହା ପଡ଼େ, ମୁଁ ତ ଆସିକି ହିନ୍ଦୋଳ ରୋଡ଼ରେ ରହୁଥିଲି, ବାପା ରହୁଥିଲେ ଢେଙ୍କାନାଳରେ। ସବୁବେଳେ ନିହାତି ଆମର ପ୍ରଥମାଷ୍ଟମୀ ମୋ ଛୁଆଙ୍କର ପହିଲେ ଆସିବେ। ଆଉ ଯେକୌଣସି ଭଲ ମନ୍ଦ ପର୍ବରେ ଯାହା ହଉ ମୋ ପୁଅ ଘରକୁ ଯିବି, ମୋ ପୁଅ ଘରେ ଟିକେ ମାନେ ଇଏ ହେବି, ସାମିଲ ହେଇକି ଟିକେ ଭଲ ମନ୍ଦ ସବୁ କିଛି ସାମିଲ ହୁଅନ୍ତି।
ଆଚ୍ଛା, ଆପଣ ତ ଗୋଟେ ବୋଲି ପୁଅ?
ନାଇଁ, ଆମେ ହଉଛୁ ଚାରି ଭାଇ। ମୋ ତଳ ଭାଇ ଅଲରେଡ଼ି ସେ ମରିସାରିଛି।
ଆଚ୍ଛା, ଆପଣ ଚାରି ଭାଇ।
ଚାରି ଭାଇ,
ଚାରି ଭାଇରୁ ବାପା ପ୍ରକୃତରେ କାହାକୁ ବେଶୀ ଭଲ ପାଆନ୍ତି ବୋଲି ଅନୁଭବ କରନ୍ତି?
ମତେ ସେ ସବୁଠୁ ଭଲ ପାଆନ୍ତି।
ବେଶୀ ଭଲ ପାଆନ୍ତି।
ସବୁଠୁ, ମାନେ ତାଙ୍କର ମାନେ ସେତେବେଳେ ଥିଲା ମୋ ପାଇଁ ଆମ ଗାଁରେ କହିବାକୁ ଗଲେ ମୋ ଘର ଗାଁ ମଝିରେ, ଯେହେତୁ ମୋ ବାପା ଟିକେ ଆମ ଗାଁ ମଝିରେ ମାନେ ନାଚ ଫାଚ ସବୁ କୀର୍ତ୍ତନ ଆମ ଘରଠୁ ହୁଏ। ସେଇ ଯୋଗୁଁ ମୋର ଆମ ଏଇ ସାହି ଭିତରେ ମୁଁ ସେତେବେଳକୁ ପ୍ରଥମ ଛୁଆ ହିସାବରେ ଜନ୍ମ ହେଇଥିଲି।
ଆଚ୍ଛା ଆଚ୍ଛା
ସମସ୍ତଙ୍କ ଆଶୀର୍ବାଦ ଆଉ ବହୁତ ମୋତେ ସ୍ନେହ କରନ୍ତି ସମସ୍ତେ। ଆଉ ସେଇ ଯୋଗୁଁ ମୋ ଗାଁ ବିଲ ଲୋକ ବି ମଧ୍ୟ ମୋତେ ବହୁତ ସ୍ନେହୀ। ଆଉ ମୋ ଗାଁ ଲୋକଙ୍କର ଆଶୀର୍ବାଦ ବହୁତ, ବଡ଼ ବଡ଼ ଯେତେ ଅଛନ୍ତି ସାଙ୍ଗସାଥି।
ପାଣୁ ଭାଇ, ପୁଣି ଆମର ଭିଡ଼ିଓକୁ ସ୍ୱାଗତ କରୁଛି ଆପଣଙ୍କୁ। ଆଉ ମଝିରେ ଟିକେ ବିରତି ହେଇଯାଇଥିଲା। ତ ଦେଖନ୍ତୁ ପାଣୁ ଭାଇ, ଯେଉଁ ଆମେ ଆଲୋଚନା କଲେ ବାପାଙ୍କ କଥା, ବାପାଙ୍କ ଯେଉଁ ସେବାଟା ବର୍ତ୍ତମାନ ପୁଅମାନେ କଳିଯୁଗରେ ଏତେ ଆଉ କରିପାରୁନାହାନ୍ତି। ମାନେ ବିବାହ ପରେ ସ୍ତ୍ରୀ କଥାରେ ପଡ଼ି ବାପା ମାଆଙ୍କର ସେବା ରୁ ମଧ୍ୟ ସେମାନଙ୍କୁ ବଞ୍ଚିତ କରୁଛନ୍ତି। ଏଇଟା କେତେ ଦୂର ଠିକ୍ ବୋଲି ଆପଣ ଭାବୁଛନ୍ତି?
ନାଇଁ, ସେଟା ଏଇ ଯୁଗରେ ନିହାତି ଘଟୁଛି। ଆଉ ବାହାଘର ପୂର୍ବରୁ ବି ମଧ୍ୟ କିଛି ଲୋକ ଘଟଉଛନ୍ତି ପିଲାମାନେ। ସତ କଥା, କାହିଁକିନା ଆମେ ବି ଜାଣୁଛେ, ଦେଖୁଛେ ବି, ଅନୁଭବ ବି କରୁଛେ। କିନ୍ତୁ ବାହାଘର ପରେ ଯେଉଁଟା ବାହାଘର ପୂର୍ବରୁ ଯେଉଁମାନେ କରନ୍ତି, ସେଇଟା ବାପା ମାଆଙ୍କୁ ଏତେ ବାଧେ ନାହିଁ, କାହିଁକିନା ଯେହେତୁ ସେ ଛୋଟ ପିଲା ହିସାବରେ ଯାଏ। କିନ୍ତୁ ବାହାଘର ପରେ ବୋହୂ ଥିବ, ଯଦି କିଛି ପୁଅମାନେ ବାପା ମାଆଙ୍କୁ ଅଲଗା କଥା କହିବା ବା ଦୁଃଖ କରିବା ପାଇଁ ଭଳିଆ କଥା କହିବା।
ମାନେ ବିଶେଷ କରି ସ୍ତ୍ରୀ କଥାରେ ପଡ଼ି।
ହଁ, ସ୍ତ୍ରୀ କଥା, ତାପରେ ତାଙ୍କର ନିଜର କିଛି ବି ସ୍ୱାର୍ଥକୁ ନେଇକିନା ବି କଥା ହୁଏ।
ମାନେ ଦି ଭାଇ ଯେତେବେଳେ ଡିଷ୍ଟର୍ବ ହୋଇଯାଏ, ମା ବାପାଙ୍କର ସେବାଟା କିଏ କରିବ, ସେଇଟା ମଧ୍ୟ ଗୋଟେ ଚିନ୍ତା ବିଷୟ ହେଇଯାଏ।
ଭାଗ ବାଣ୍ଟିଲା ଭଳିଆ ଯେମିତି ମାନେ ଯେତେବେଳେ
ବାପା ମାଆଙ୍କୁ ଭାଗ ବାଣ୍ଟି ଦିଅନ୍ତି ପୁଅମାନେ।
ନିହାତି।
ଏଇଟା ବି ଆମେ ବର୍ତ୍ତମାନ ସମାଜରେ ଆମେ
ଜାଣୁଛେ, ଦେଖୁଛେ। ଆଉ ସେଟାକୁ ଯେତେ ବିରୋଧ କଲେ ବି ଠିକ୍, ଏତେ ଆମେ ଦଉଛେ, ବହୁତ ମେସେଜ ଆସୁଛି, ବହୁତ ଯାହା ହଉ କୌଣସି ଭଦ୍ର ବ୍ୟକ୍ତି ମଧ୍ୟ କହୁଛନ୍ତି।
କିନ୍ତୁ ସମାଜରେ ଏଇ ଯେଉଁ ଆମେ ଦେଖୁଛେ, ଏଇଟା ନିହାତି ଗୋଟେ ଭୁଲ ଜିନିଷ। ସେମାନଙ୍କୁ କ'ଣ ଭାଇ ଆପଣ ମେସେଜ ଦେବେ ଏଇ ଭିଡ଼ିଓ ମାଧ୍ୟମରେ?
ବାପା ମାଆଙ୍କ ପ୍ରତି ସେଇଭଳିଆ ନ କରନ୍ତୁ। ସେଇ ଯୋଗୁଁ ସେ ତାଙ୍କୁ ସମ୍ମାନ ଦେଇକି ତାଙ୍କୁ ପୂଜା କରିବା ବା ତାଙ୍କୁ ଭଲ ଭାବେ ବ୍ୟବହାର ଦେଖାଇବା, ଏଇ ଜିନିଷଟା ଯେମିତି ତାଙ୍କୁ ମାନେ ବାପାଙ୍କୁ କଲେ ବାପାଙ୍କ ମାଆଙ୍କ ଆଶୀର୍ବାଦ ଆମ ପାଇଁ ବହୁତ ସବୁ ଜାଗାରେ। ଯେହେତୁ ଆମ ସମାଜ କହିଛି ଯେ ପିତାମାତା ଠାରୁ ବଡ଼ ଦେବତା ସ୍ୱର୍ଗରେ ଆଜି ମଧ୍ୟ ନାହିଁ। ତାଙ୍କୁ ନେଲେ ଯଦି ଆମେ ଯଦି ବେଶୀ ବିଶୃଙ୍ଖଳିତ ହେବା, ତାହେଲେ ତାଙ୍କ ଆଶୀର୍ବାଦ ଆମକୁ କେମିତି ହେବ? ତାଙ୍କୁ ନେଇକି ଯଦି ଆମେ ତାଙ୍କୁ ପୂଜା ପାଠ ବା ପୂଜା ପାଠ ଯେତିକି ବ୍ୟବହାର ଠିକ୍ ରଖିବା, ସବୁ କରିବା, ତାହେଲେ ନିହାତି ତାଙ୍କ ଆଶୀର୍ବାଦରେ ଆମେ ସବୁ କିଛି ଦିଗ ପାର ହେଇଯିବା।
ଭଲ କଥାଟା ଆମେ ପଢ଼ିଲା ବେଳେ ଆମେ ସ୍କୁଲରେ ଶିଖୁଛେ।
ବର୍ଣ୍ଣବୋଧରେ ଲେଖା ହେଇଛି।
ଲେଖା ହେଇଛି।
କିନ୍ତୁ ଆମେ ସେଇଟା ଜୀବନରେ କେବେ ପାଳନ କରିପାରୁନେ।
ନା।
ଏଇଟା ବଡ଼ ଦୁଃଖର କଥା।
ବହୁତ ବହୁତ।
ତ ଯାହା ହଉ, ବାଟେ ଘାଟରେ ଆମର ବାଳକୃଷ୍ଣ ଭାଇ ଖୁବ୍ ସୁନ୍ଦର ଭାବରେ କହିଲେ ଯେ ମା ବାପାଙ୍କୁ ଭଲ ପାଇବାଟା କେତେ ଆମର ମାନବିକତାର ପରିଚୟ ଦିଏ। ଆଜିର ଏଇ ଭିଡ଼ିଓରୁ ଆମେ ଜାଣିପାରିଲେ। ତ ଭିଡ଼ିଓ ଏଇଠି ରଖିବା, ବାଣିକି ବିରାମ ଦେବା ଆଉ କହିବା ଜୟ ଜଗନ୍ନାଥ।
ଜଗନ୍ନାଥ।
ଜୟ ଓଡ଼ିଶା।
ଜୟ ଓଡ଼ିଶା।
ବିଜୁଳି ମାଇଲେ ସେଇ ଛାତି ତଳେ ମୁଣ୍ଡ ଗୁଞ୍ଜି ଶୋଉଥିଲି, ଆଜି ମୁଁ ଜାଣିଲି ସେଇ ଛାତି ତଳେ ସ୍ୱର୍ଗ ମୋର ଥିଲା ବୋଲି। ତୁମ ପାଇଁ ଆଜି ପରିଚୟ ମୋର, ମୋ ପାଇଁ କି ତୁମେ ଚଳନ୍ତି ଠାକୁର। ବାପା, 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 ମୋ ବାପା, ହାତ ଧରି ମୋର ଚାଲି ଶିଖେଇଲ, ଯେତେ ଅଳି କଲି ସବୁ ସହିଗଲ। ବାପା, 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 ମୋ ବାପା। ଯେଉଁଠି ଅଛି ମୁଁ, ଯେମିତି ଅଛି ମୁଁ, ସବୁ ଆଜି ତୁମ ପାଇଁ। ମନ ମୋ କହୁଛି ସବୁ ଜନମରେ ଥିବି ତୁମ ପୁଅ ହୋଇ। ତୁମ ପାଇଁ ଆଜି ପରିଚୟ ମୋର, ମୋ ପାଇଁ କି ତୁମେ ଚଳନ୍ତି ଠାକୁର। ବାପା, ବାପା, ଏଇ ଜୀବନ ମୋ ତୁମ ଅନୁକମ୍ପା।